ସବୁ ଆଜି ସରିଯାଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ତା ଉପରେ ନଜର ମଧ୍ୟ ରହିବ। ନବେଶ, ଆଜି କୌଣସି ପ୍ରକାର ଆଉ ବୈଠକର ସୂଚନା ରହୁଛି କି? ସମସ୍ତେ ବାହାରି ଆସିବା ପରେ କୌଣସି ଆଲୋଚନା ହୋଇପାରେ କି?
ନିଶ୍ଚିତ ଭାବରେ ନଭେଶଙ୍କ ପାଖକୁ ଫେରିବା, କିନ୍ତୁ ଆମେ ବିଭୁ ଦର୍ଶକମାନଙ୍କୁ ଦେଖାଉଛେ ପୁରା ଟିମ୍ର ସଦସ୍ୟମାନେ ଜଣଙ୍କ ପରେ ଜଣେ ବାହାରକୁ ବାହାରୁଛନ୍ତି ଏବଂ ବିଶେଷ କରିକି ଯେଉଁ ଦ୍ୱନ୍ଦ୍ୱ ବଢ଼ାଉଛି ତାକୁ ନେଇକି ଚର୍ଚ୍ଚା ହେଉଛି। ଜଣେ କହୁଛନ୍ତି ଭିତର ଭଣ୍ଡାର ଖୋଲାଯାଇଛି, ଅନ୍ୟ ଜଣେ କହୁଛନ୍ତି ଭିତର ଭଣ୍ଡାର ଖୋଲାଯାଇନି, କେବଳ ବାହାର ଭଣ୍ଡାର ଖୋଲାଯାଇଛି, ଯାହାକୁ ନେଇକି
କହିପାରିବି ସାର୍, ଇଏ କହିବେ ଆମର ଚିଫ୍ ଯିଏ ଅଛନ୍ତି ଆମର ଜଷ୍ଟିସ୍, ସେ ତାର ଉତ୍ତର ଦେବେ।
ତ ନିଶ୍ଚିତ ଭାବରେ କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହିବେ ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି ଏବଂ ଜଷ୍ଟିସ୍ ରଥ କମିଟିର ଅଧ୍ୟକ୍ଷ କ'ଣ କହିବେ। ଯେତେବେଳେ ଉଭୟଙ୍କ ପ୍ରତିକ୍ରିୟା ଆସିବ ନିଶ୍ଚିତ ଭାବରେ ପୁରା ଚିତ୍ର ସାମ୍ନାକୁ ଆସିବ, ଯେଉଁ ଉତ୍ତରକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଗଣିତ ଦର୍ଶକମାନେ ଅପେକ୍ଷା କରିଛନ୍ତି। ଆମ ଭିତରେ ମଧ୍ୟ ଆମେ ଯେତେବେଳେ ଷ୍ଟୁଡିଓରେ ଖବର ଦେଖାଉଛୁ ଆମ ଭିତରେ ଗୋଟେ ବ୍ୟଗ୍ରତା ରହିଛି, ସାଧାରଣ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ମଧ୍ୟ ଥିବ, ପ୍ରକୃତରେ ଆଜି ଭିତର ଭଣ୍ଡାର ଖୋଲାଯାଇଛି କି? ଯଦି ଖୋଲାଯାଇଛି ଭିତରକୁ ଯାଇଥିଲେ ସେମାନେ କ'ଣ ଦେଖିଛନ୍ତି? ସେମିତି କିଛି ଅଲୌକିକ ଘଟଣା ଘଟିଛି କି? ଏ ଚର୍ଚ୍ଚା ହେବା ସ୍ୱାଭାବିକ କଥା ପ୍ରତିଟି ଓଡ଼ିଆ ଭାବରେ, କାହିଁକି ନା ଯେତେବେଳେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କଥା ଆସୁଛି ଅନେକ ରହସ୍ୟ କଥା ଆସେ, ଅନେକ ଚର୍ଚ୍ଚା ହୁଏ, ସାପ ଥିବାର ରହସ୍ୟ କଥା ଆସେ ଏବଂ ସ୍ୱୟଂ ଲୋକନାଥଙ୍କ କଥା ଆସେ। ସ୍ୱୟଂ ଲୋକନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ତମାମ ଚର୍ଚ୍ଚା ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ପ୍ରକୃତରେ ଭିତର ଭଣ୍ଡାର ଖୋଲାଯାଇନି, ଅନ୍ୟ ଜଣେ କହୁଛନ୍ତି କଟର ମେସିନ୍ ସାହାଯ୍ୟରେ ତାଲା ଭଙ୍ଗାଯାଇଛି। ତ ପରବର୍ତ୍ତୀ ପ୍ରକ୍ରିୟା ଉପରେ ନଜର ରହୁଛି, କିନ୍ତୁ ଆଜିର କାର୍ଯ୍ୟ ଦେଖିବା କି ଶେଷ ହୋଇଛି, କିନ୍ତୁ ଆଜିର ପ୍ରକୃତରେ କ'ଣ ଘଟିଲା ସମସ୍ତଙ୍କ ନଜର ରହୁଛି। ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହିବେ, ଜଷ୍ଟିସ୍ ରଥ କମିଟି ଅଧ୍ୟକ୍ଷ କ'ଣ କହିବେ, ତାଙ୍କ ପ୍ରତିକ୍ରିୟାକୁ ଗଣମାଧ୍ୟମ ପ୍ରତିନିଧି ଆମ ପ୍ରତିନିଧିମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ସେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ପ୍ରକୃତରେ କ'ଣ ଘଟିଲା ଯେତେବେଳେ ଦିନ 12ଟାରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, 1:28 ମିନିଟ୍ରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଶୁଭ ମୁହୂର୍ତ୍ତରେ ଏବଂ 1:28 ମିନିଟ୍ରୁ ଆପଣ ଦେଖନ୍ତୁ ଏଇ ଯେଉଁ କିଛି ଘଣ୍ଟା ତା ଭିତରେ ଏମିତି କ'ଣ ଘଟିଲା, କୋଉ ପ୍ରକୃତ ସେମାନେ କୋଉ ପର୍ଯ୍ୟନ୍ତ ଯାଇଥିଲେ, ଯାହା ଶୁଣିବାକୁ ମିଳୁଛି କଟର ମେସିନ୍ ସାହାଯ୍ୟରେ ତାଲା ଭଙ୍ଗା ଯାଇଛି।
ଭାଇନା, କଣ ଖୋଲିଲା, କଣ ମିଳିଲା ଭାଇନା, କଣ ଖୋଲିଲା?
ଟିକେ ବସି କହିଦେଲେ, ଟିକେ ସ୍ପଷ୍ଟ ଭାବେ କହିଦିଅନ୍ତୁ।
ଆଚ୍ଛା, କଣ ଭଙ୍ଗା ହେଲା? କଣ ଦେଖିଲେ?
କଣ ଦେଖିଲେ? ବଡ ଖବର ତଡ଼ଉକରଣ।
ଭାଇନା, ଭିତରେ କଣ? ଭାଇ କଣ? ଆରେ କଣ?
ଭାଇ ଭାଇ
ବଡ ଖବର।
ଭାଇ
ମନା କରୁଛି ଯାଅନି, ମନା ଯାଅନି।
କଣ ରହିଛି କଣ କେମିତି ଆଜ୍ଞା ଟିକେ ଅଛି।
ସବୁ ଠିକ ଠାକ
ରହିଛି ଖବର କୁହନ୍ତୁ, କଣ ଯାଇଥିଲେ କଣ କେତେ ନମ୍ବର, କଣ ଆଜି ବଡ ସୂଚନା ରତ୍ନଭଣ୍ଡାର କାର୍ଯ୍ୟ କଣ ବନ୍ଦ
ଖୋଲା ହେଲା ନା ଖୋଲା ହେଇନି? ଭିତର ଖୋଲା ହେଇଛି?
ହଁ, ସବୁ ଠିକ ଠାକ ଥିଲା।
ଭିତର ଖୋଲା ହେଲା ନା?
ହଁ, ଖୋଲା ହେଇଛି। ତାଲା କଟାଯାଇ ଖୋଲାଗଲା।
ପ୍ରବେଶ
ହଉ ଚାଲ ଆସିছে।
ଆମ ଭିତରେ ମଧ୍ୟ ରହୁଛି ପ୍ରକୃତରେ କଣ ଘଟିଲା ଏଇ ଯୋଉ 1:28 ମିନିଟ୍ରେ ପୁରା କମିଟି ସଦସ୍ୟ ଭିତରକୁ ପ୍ରବେଶ କରିଥିଲେ ଏବଂ ଏଇ ଯୋଉ କିଛି ଘଣ୍ଟା କଣ ଘଟିଲା, ସେମିତି କିଛି ଅଲୌକିକ ଘଟଣା ଘଟିଛି କି? କାହିଁକି ନା ଯେତେବେଳେ ଜଣକ ପରେ ଜଣେ ପୁରା ସଦସ୍ୟମାନେ ବାହାରୁଛନ୍ତି, ପ୍ରତିକ୍ରିୟା ଇଏ ଗୋଟେ ଚର୍ଚ୍ଚା ବଢାଉଛି, ଇଏ ଗୋଟେ ବ୍ୟଗ୍ରତା ବଢାଉଛି। ପ୍ରକୃତରେ ରତ୍ନଭଣ୍ଡାର ଭିତରେ ଘଟିଲା କଣ ଏବଂ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲା ଯାଇଛି ନା ନାହିଁ, ସେମିତି କିଛି ଅଲୌକିକ ଘଟଣା ଘଟିଛି କି? ଏହା ଦେଖିବା କି ପ୍ରତିଟି ଅଗଣିତ ଦର୍ଶକଙ୍କ ଭିତରେ, ଭକ୍ତଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଛି ବିଭୁ। ଏବଂ ଯୋଉ କଥା କହିଲେ ବଡ ଖବର, ମନା କରୁଛି ଯାଅନି, ଆର ଅର୍ଥ ପ୍ରକୃତରେ କଣ ହୋଇପାରେ? ଭିନ୍ନ ଭିନ୍ନ ମତ ଆସୁଛି, ଚର୍ଚ୍ଚା ହେବା ସ୍ୱାଭାବିକ କଥା।
ବିଲକୁଲ, ତେଣୁ ବିଧିବଦ୍ଧ ଭାବରେ ଯେଉଁ ସୂଚନା ଆସିବ ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସମ୍ପର୍କରେ କ'ଣ କହୁଛନ୍ତି ତାଙ୍କ ତଥ୍ୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଆଜି ଆମେ ଦେଖିଥିଲେ ଠିକ୍ 1:28 ଯେତେବେଳେ ଶୁଭ ମୁହୂର୍ତ୍ତ ଥିଲା ସେ ସମୟରେ ହିଁ ରତ୍ନଭଣ୍ଡାରର ତାଲା ଖୋଲା ଯାଇଥିଲା ଏବଂ 11 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ ଏବଂ ପାଖାପାଖି 3.5 ଘଣ୍ଟାରୁ ଅଧିକ ସମୟ ପରେ ଆମେ ଦେଖୁଛେ ଟିମ୍ ସବୁ ଫେରି ଆସୁଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ବାହାରକୁ ବାହାରି ଆସୁଛନ୍ତି। 11 ଜଣିଆ ସଦସ୍ୟ ତ ରହିଥିଲେ, ତା ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ରହିଥିଲେ, ଓଡ୍ରାଫ୍ ଟିମ୍ ସଦସ୍ୟମାନେ ମଧ୍ୟ ରହିଥିଲେ, ଯେଉଁମାନେ କି ନିଜ ସାଜ ସରଞ୍ଜାମ ଧରି ବର୍ତ୍ତମାନ ବାହାରକୁ ଚାଲି ଆସୁଛନ୍ତି। ଅର୍ଥାତ୍ ଆମେ ଜାଣିପାରୁଛେ ବା ବୁଝିପାରୁଛେ ଆଜି ଯେଉଁ କାର୍ଯ୍ୟ ରହିଥିଲା ସେ କାର୍ଯ୍ୟ ସମାପନ ହୋଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଆଜିର ଦିନର କାର୍ଯ୍ୟ କିଭଳି ରହିଲା।
ଆଜିର ଦିନରେ କ'ଣ ସବୁ ଜାଣିବା ପାଇଁ ପାଇଲେ, କ'ଣ ସବୁ ତଥ୍ୟ ହାସଲ କରାଗଲା, ବାସ୍ତବରେ ରତ୍ନଭଣ୍ଡାର କେତେ ସୁରକ୍ଷିତ, କୌଣସି ଜାଗାରେ ଫାଟ ସୃଷ୍ଟି ହୋଇଛି କି, ପାଣି ଗଳୁଛି କି, ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି, ଏହାର ମରାମତି କେତେ ଆବଶ୍ୟକତା, ଏ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆଜି ନିଶ୍ଚୟ ପାଇଥିବେ ଟିମ୍ ସଦସ୍ୟମାନେ। ସେଇଭଳି ରତ୍ନଭଣ୍ଡାର ବା ରତ୍ନ ଅଳଙ୍କାରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଉପରେ ମଧ୍ୟ ନିଶ୍ଚୟ ଗୋଟେ ବିରାମ ଲାଗିପାରେ ବା ରୋକ ଲାଗିପାରେ। କାରଣ ଆଜି ଯେତେବେଳେ ଟିମ୍ ସଦସ୍ୟ ଉଭୟ ରତ୍ନଭଣ୍ଡାର ଅର୍ଥାତ୍ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିଛନ୍ତି, ଲମ୍ବା ସମୟ ଭିତରେ ଅତିବାହିତ କରିଛନ୍ତି, ତେଣୁ ଅନୁମାନ କରାଯାଇପାରେ କି ଏହି ସମୟ ଭିତରେ ନିଶ୍ଚୟ ରତ୍ନ ଅଳଙ୍କାର
କାମ ସରିଲା ବୋଲିକି ବାରମ୍ବାର ଫୋନ କରୁଛି। ହଁ, ମୁଁ ଆଚ୍ଛା, ଠିକ ଅଛି, ଓକେ। ଆମ ସହିତ ନରେଶ କର ଅଛନ୍ତି। ସାର୍, ଭିତରେ ଆଜି କଣ କାର୍ଯ୍ୟକ୍ରମ ହେଲା?
ଆଜି ସେ କେବଳ ବାହାରୁ, ଭିତରକୁ ଯାଇନାହାନ୍ତି। ଆଜିକାଲି ବାହାରେ କାମଟା ବାହାରେ ଖାଲି ଦେଖିକିରି ଆସିଛନ୍ତି, ଭିତରକୁ ଆଉ କୋଉଦିନ ଯିବେ। ଇଏ ତ ବହୁତ ଟାଇମ ଲାଗିବ, ବହୁତ ସମୟ ଲାଗିବ, ଗୋଟେ ଦିନରେ କାମ ନୁହଁ।
ଆଜି କଣ କାର୍ଯ୍ୟକ୍ରମ ସକାଳ ହେଲା ସବୁ?
ଆଜି ସେ ବାହାର ତାଲାଟା ଖୋଲିଲେ, ତାପରେ ଆଉ ଟିକେ ଆଗକୁ ଯାଇକିରି ଆଉ ଗୋଟେ ତାଲା ରୁମକୁ ଯାଇଛନ୍ତି, ତାପରେ ଆଉ ଭିତରକୁ ଯାଇନାହାନ୍ତି। ତାପରେ ସେଇଠି ଦେଖିଛନ୍ତି, ଦେଖିକିରି ମୁହାଣ କରିକି ଆସିଛନ୍ତି, ଆଉ କିଛି।
ଭିତର ରତ୍ନଭଣ୍ଡାର ଦୁଇଟି ବାହାର ରତ୍ନଭଣ୍ଡାର ଖୋଲା ହେଇଛି?
ନା, ବାହାରଟା ଖୋଲା ହେଇଛି, ବାହାରଟା, ଭିତରଟା କିଛି ଖୋଲା ହେଇନି। ଆଜି କିଛି କାମ ହେଇନି।
ତାହେଲେ ଆଜି ଆଉ କାମ ହବ ନାହିଁ?
ଆଉ କାମ ହବ କି ନାହିଁ ସେଟା ସାର୍ ଡିସିଜନ କରିବେ।
କାରଣ ଓଡ୍ରାଫ ଟିମ୍ ତ ପଳେଇ ଆସିଲା ଏବଂ
ଆଉ ଆଜି କାମ ଆଉ ହବନି। ଆଉ ଆଜି ମୋତେ ଲାଗୁଛି ସମସ୍ତେ ପଳେଇ ଆସିଲେଣି, ଆଉ ଆଜିର କାମ ସ୍ଥଗିତ ହେଇଛି। ପୁଣି କେତେବେଳେ ମିଟିଂ କରିକିରି କରିବେ।
ଭିତର ରତ୍ନଭଣ୍ଡାର ସେମିତି
ଆଉ ସେମିତି ସେଇଟା କେହି ସେ ଭିତରକୁ ଯାଇନାହାନ୍ତି। ସେମାନେ ବି ଭିତରକୁ, ଭିତର ରତ୍ନଭଣ୍ଡାରରୁ କେହି ଯାଇନାହାନ୍ତି, ଖାଲି ବାହାର ରତ୍ନଭଣ୍ଡାର ଦେଖିକିରି ଆସିଛନ୍ତି।
ବଡ଼ କଥା, ଭିତର ରତ୍ନଭଣ୍ଡାରକୁ ଆଜି ପ୍ରବେଶ କେହି କରିନାହାନ୍ତି, କେବଳ ବାହାର ରତ୍ନଭଣ୍ଡାର ପର୍ଯ୍ୟନ୍ତ ଆସିଛନ୍ତି, ଯାହା ସେବାୟତ ଜଣକ କହିଲେ। ତେଣୁ ଗୋଟେ ବଡ଼ ସୂଚନା ଆସୁଛି। ପୂର୍ବରୁ ଜଣେ ବାହାରିଥିଲେ ସେବାୟତ, ଯୋଉ ଟିମ୍ର ସଦସ୍ୟ ଥିଲେ, ସେ କହୁଥିଲେ ଯେ ତାଲା ଭଙ୍ଗାଗଲା, ତାଲା ଖୋଲାଗଲା ଏବଂ ଭିତରକୁ ପ୍ରବେଶ କଲେ, କିନ୍ତୁ ଭିନ୍ନ ଭିନ୍ନ ମତ ଆସୁଛି। ୟାଠୁ ଗୋଟେ ବଡ଼ କଥା ରହୁଛି ଯେ ଓଡ୍ରାଫ ଟିମ୍ ଏବଂ ଯୋଉ ମେଟାଲ ଡିଟେକ୍ଟର ଟିମ୍ ଯାଇଥିଲା, ସେ ଟିମ୍ ତାଙ୍କର ସାଜ ସରଞ୍ଜାମ ଧରି ବାହାରକୁ ଆସିଯାଇଛି। ଯାହା ନରେଶ କର ଯିଏକି ପ୍ରତିକ୍ରିୟା ଦେଉଥିଲେ ଆମକୁ ସିଧାସଳଖ, ସେ କହିଛନ୍ତି ଯେ ଆଜିର କାମ ସମାପ୍ତ ହେଲା, ଆଜି ଆଉ କୌଣସି କାମ ନାହିଁ, ଆଜିର କାମ ଏଇଠି ରହିଲା। ତେଣୁ ଅପେକ୍ଷା ରହିଛି ଅଫିସିଆଲ ଷ୍ଟେଟମେଣ୍ଟ କାହା ପକ୍ଷରୁ ଆସୁଛି, ନିଜେ ଜଷ୍ଟିସ ରଥ ଦେଉଛନ୍ତି ଅବା ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ଦେଉଛନ୍ତି, ଅପେକ୍ଷା ରହିଛି। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ଆଜିର କାମ ଶେଷ ହେଲା। ବୋଧ ହୁଏ ଆସନ୍ତାକାଲି ଏ କାମ ଆରମ୍ଭ ହେବ କିମ୍ବା କ'ଣ ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ମୋଟାମୋଟି ଚିତ୍ର ବର୍ତ୍ତମାନ ଆସୁଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ବାହାର ରତ୍ନଭଣ୍ଡାର ପର୍ଯ୍ୟନ୍ତ ସମସ୍ତେ, ରତ୍ନଭଣ୍ଡାରକୁ କେହି ପ୍ରବେଶ କରିନାହାନ୍ତି। ଏହା ହିଁ ରହିଛି ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ଯାହା ରହିଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ଯେଉଁ ଅପଡେଟ୍ ଦେଉଛନ୍ତି ଏବଂ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି, କିନ୍ତୁ ପ୍ରକୃତରେ ପ୍ରତିକ୍ରିୟା ଜଷ୍ଟିସ୍ ରଥ କ'ଣ କହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହିବେ, ଉଭୟଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ଦେଶ ବିଦେଶର କୋଣ ଅନୁକୋଣରେ ଥିବା ପ୍ରତିଟି ଅଗଣିତ ଯେଉଁମାନେ ଭକ୍ତ ରହିଛନ୍ତି, ଜଗନ୍ନାଥ ପ୍ରେମୀ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଅଛି ଏବଂ ଆଜି ସେମାନେ କୋଉ ପର୍ଯ୍ୟନ୍ତ ଯାଇଥିଲେ, ତୃତୀୟ ରତ୍ନଭଣ୍ଡାର ଖୋଲାଯାଇଛି ନା ନାହିଁ, ଏମିତି କିଛି ରହସ୍ୟ ସେମାନେ ଦେଖିଲେ କି, ସେମାନେ କିଛି ସେମିତି ଅଲୌକିକତା ଅନୁଭବ କଲେ କି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଆମେ ଯଦି କହି ରଖୁଛୁ, 46 ବର୍ଷ ପୂର୍ବରୁ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାରର ଗଣତି ମଣତି ହୋଇଥିଲା। ସେ ସମୟରେ ରତ୍ନ ଅଳଙ୍କାରରେ ତାଲିକା ପାଇଁ 71 ଦିନ ସମୟ ଲାଗିଥିଲା। ଅର୍ଥାତ୍ ଆମେ କହିପାରିବା, ଇଏ ଦେଖିବା କି ଗୋଟେ ଦିନ, 2 ଦିନ କି ଗୋଟେ ସପ୍ତାହର ସମୟ ନୁହେଁ। ଯେତେବେଳେ ଦେଖନ୍ତୁ 1978 ମସିହାରେ ଦେଖିବା କି 71 ଦିନ ଯୋଉଠି ସମୟ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଆମେ ଟେକ୍ନୋଲୋଜିରେ ଆଡଭାନ୍ସ ହୋଇସାରିଛୁ ଏବଂ କୋଉଭଳି ଭାବରେ ହୁଏତ କମ୍ ସମୟ ଲାଗିପାରେ। କିନ୍ତୁ ଆଜି ସେମାନେ କୋଉ ପର୍ଯ୍ୟନ୍ତ ଯାଇଥିଲେ, ତୃତୀୟ ରତ୍ନଭଣ୍ଡାର ଖୋଲାଯାଇଛି ନା ନାହିଁ, ତା ସହିତ ସେମିତି କିଛି ରହସ୍ୟ ସାମ୍ନାକୁ ଆସିଛି କି, ତା ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ବଡ଼ କଥା କି 6 ଜଣ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ 1978 ମସିହାରେ ଚଳନ୍ତି ଭଣ୍ଡାର ଏବଂ ଦ୍ୱିତୀୟ ରତ୍ନଭଣ୍ଡାର ତାଲିକା ହୋଇଥିଲା। କିନ୍ତୁ ଯେଉଁ ତୃତୀୟ ଭଣ୍ଡାରକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ପ୍ରକୃତରେ ତୃତୀୟ ରତ୍ନ ଭଣ୍ଡାରକୁ ସେତେବେଳେ ଗଣତି ହୋଇପାରିନଥିଲା ଏବଂ ସେ ସମୟରେ ଅନେକ ଐତିହ୍ୟ ଯେଉଁ ବିଶାରଦ ରହିଛନ୍ତି, ଐତିହାସିକ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ସେମାନଙ୍କର ଗୋଟିଏ କଥା କି ତୃତୀୟ ରତ୍ନ ଭଣ୍ଡାର ଭିତରେ ଅନେକ ରହସ୍ୟ ରହିଛି ଏବଂ ସ୍ୱୟଂ ଲୋକନାଥ ହିଁ ରହିଛନ୍ତି, ଯାହା ଜନଶ୍ରୁତି ରହିଛି। ପ୍ରକୃତରେ ସେମିତି କିଛି ଅଲୌକିକତା କମିଟି ଅନୁଭବ କରିଛନ୍ତି କି? ଜଷ୍ଟିସ୍ ରଥ କେତେବେଳେ ବାହାରିବେ ବାହାରକୁ ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବାହାରିବେ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢିଲାଣି, ଉତ୍କଣ୍ଠା ବଢିଲାଣି ଜାଣିବାକୁ, କାହିଁକିନା ଆଜି ଦିନର ଯୋଉ କାର୍ଯ୍ୟକ୍ରମ ଦେଖିବା କି ଶେଷ ମଧ୍ୟ ହୋଇସାରିଛି। ପୁଣି ପରବର୍ତ୍ତୀ ପଦକ୍ଷେପ କେବେ ନିଆଯିବ ତାକୁ ନଜର ମଧ୍ୟ ରହୁଛି ବିଭୁ।
ବିଲକୁଲ, ଏବଂ ଏହା ଏକ ଲମ୍ବା ପ୍ରକ୍ରିୟା ଆମେ ସମସ୍ତେ ଜାଣିଛେ। ଅତୀତରେ ଯେବେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଗଣତି କରାଯାଇଥିଲା, ଏହା ଏକ ଲମ୍ବା ପ୍ରକ୍ରିୟା ରହିଥିଲା। ତେଣୁ ଆଜି ଆମେ ଯେଉଁ କଥା ବା ଚିତ୍ର ଦେଖୁଛେ, ଏ ତ ଥିଲା ପ୍ରଥମ ଦିନର ପ୍ରତିକ୍ରିୟା ଏବଂ ଆମେ ସୌଭାଗ୍ୟବଶତଃ କହିପାରିବା ପ୍ରଥମ ଦିନ ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହୋଇଛି, ସବୁକିଛି ଠିକଠାକ ହୋଇଛି। ସକାଳୁ ହିଁ ସମସ୍ତଙ୍କ ମନରେ ଏକ ଅପୂର୍ବ ଆନନ୍ଦ ଥିଲା, ଶିହରଣ ଥିଲା ଏବଂ ସମସ୍ତେ ଆଜି ରତ୍ନଭଣ୍ଡାର ଖୋଲିବ କେତେବେଳେ ତାକୁ।
ଆରାମସେ, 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 ଆରାମସେ। ଆପଣ ଆଗକୁ କାହିଁ ଆସୁଛନ୍ତି? ରୁହନ୍ତୁ, ରୁହନ୍ତୁ।
ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ SOP ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ।
ସାଇଲେନ୍ସ, ସାଇଲେନ୍ସ।
ଯୋଉ 11 ଜଣିଆ କମିଟି ବାହାର ରତ୍ନଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନଭଣ୍ଡାର ବିଷୟରେ ଯୋଉ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ମୁଁ ଆପଣଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ବିଷୟରେ ଡିଟେଲ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା ଯାହା ବି SOP ଥିଲା ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଯାହା ଭିତର ରତ୍ନଭଣ୍ଡାର ବିଷୟରେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକପଙ୍କର ଯୋଉ ତାଲା ଖୋଲିଲା ପରେ ଭିତରକୁ ଗଲୁ, ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ତାକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ରତ୍ନ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ ପୁରା ଏଣ୍ଟାୟାର ପ୍ରୋସିଡିଂସରେ, ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା। ମୁଁ କହୁଛି ବାହାର ରତ୍ନଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା, ନୂଆ ବାହାର ରତ୍ନଭଣ୍ଡାର ଯୋଉଟା ଟେମ୍ପୋରାରୀ କରାଯାଇଛି ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକଅପ୍ ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯୋଉ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯୋଉ ଚାବି ଆସିଥିଲା ଯୋଉ ଟ୍ରେଜେରୀରୁ, ଯୋଉଟା କି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOPରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗା, ତିନୋଟି ଯାକ ତାଲା ଭଙ୍ଗାଗଲା, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOPରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯୋଉ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯୋଉ ଯାହା ବି କିଛି ଗଚ୍ଛିତ ଅଛି ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯୋଉ ପ୍ରୋସିଜିଅର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ, ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନ ଭଣ୍ଡାରକୁ ଠିକ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯୋଉ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ ଯୋଉ ପ୍ରକାର ସୋପି ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର।
ବାହୁଡ଼ା ସୁନାବେଶ ସରିଲା ପରେ।
ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯୋଉ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ଆମର ଏଏସ୍ଆଇ ତାର ରକ୍ଷଣାବେକ୍ଷଣ କରିବେ। ଏଏସ୍ଆଇ ରକ୍ଷଣାବେକ୍ଷଣ କରିସାରିଲା ପରେ ଯୋଉ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଥିବ, ଭିତର ରତ୍ନଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭେଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯୋଉ ରେନୋଭେଟେଡ ଭିତର ରତ୍ନଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ। ତେଣୁ ମୁଁ ଭାବୁଛି ଆପଣମାନେ ସେଇ ସୂଚନା
ମରାମତି ଉପରେ ସର୍ବାଗ୍ରେ
ମରାମତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ପାଇଁ ଚାହୁଁଛୁ। Structural safety of our Srimandir is our topmost concern.
Structural କିଛି ଡିଫେକ୍ଟ ଦେଖାଗଲା
ଆମେ ସେଇ ବିଷୟରେ କମିଟି ଆମେ ସମସ୍ତେ ଅନୁଧ୍ୟାନ କଲୁ, ସେ ଆମେ ସମୟ ପାଇଲୁ ନାହିଁ, କାରଣ ସେଟା ଆମର ବି ଏକ୍ସପର୍ଟିଜ ନାହିଁ। ଆମେ ଯାହା ସିଫ୍ଟିଂ କରିବା କଥା ସମୟ ନଥିଲା, ତେଣୁ ଆଜି ସିଫ୍ଟିଂର ସମ୍ଭାବନା ନଥିଲା। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆପଣମାନେ ଜାଣିଛନ୍ତି ଅନେକ ନୀତିକାନ୍ତି ବି ଅଛି, ତାହା ବି ଆମର ଗୋଟେ ପ୍ରାୟୋରିଟି ରହିବ। ତେଣୁ ଏହା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆଜି ବାହାର ରତ୍ନଭଣ୍ଡାର ସବୁଯାକ ଅଳଙ୍କାର ସିଫ୍ଟିଂ କରାଗଲା, ଭିତର ରତ୍ନଭଣ୍ଡାର ବି ଖୋଲିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯାହା ବି ଭ୍ୟାଲୁଏବୁଲ୍ସ ଅଛି ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ତାକୁ ଟେମ୍ପୋରାରୀ ଭିତର ଭଣ୍ଡାରକୁ କରାଯିବ।
ସାର୍? ସିନ୍ଦୁକ ଗୁଡ଼ିକ ଖୋଲା ଥିଲା ନା ସେଟା ଦଳମୁଦ ଭାବେ?
ସେଟା ଆମେ ତା ଉପରେ କିଛି କହିବାକୁ ଚାହୁଁନାହୁଁ। ତାକୁ ଆମେ ସବୁ କମିଟି ମେମ୍ବର ସବୁ ଭିଜୁଆଲି ଅବଜର୍ଭ କରିଛନ୍ତି, ଆମେ ତାକୁ ଖୋଲିକିରି କିମ୍ବା କିଛି ଦେଖିବା ପାଇଁ ଚାହିଁଲୁ ନାହିଁ।
ସାର୍, ଏଏସ୍ଆଇ ର ଯେହେତୁ ଅଧିକାରୀ ଯାଇଥିଲେ, କିଛିଟା ଅନୁଧ୍ୟାନ କରାଗଲା ସାର୍?
ଏଏସ୍ଆଇ ବାଲା ଯାଇଥିଲେ, କିନ୍ତୁ ଆଜି ଏଏସ୍ଆଇ ର କିଛି ପ୍ରାଥମିକତା ନଥିଲା। ଯେବେ ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ଏଏସ୍ଆଇ ବାଲାଙ୍କର କାମ ଆରମ୍ଭ ହେବ ନାହିଁ।
ସାର୍, କେତୋଟି ସିନ୍ଦୁକ ଭିତରେ ରହିଛି?
ସିନ୍ଦୁକ ଯୋଉଟା ଅଛି ସେଟା କମିଟି ସମସ୍ତେ ଦେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଖବର ପାଇବେ। ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ପ୍ରେସ୍ ବାର୍ତ୍ତା ବିଷୟରେ ଦେବାର ବ୍ୟବସ୍ଥା କରିବୁ।
ଆପଣ କହିଦେଲେ ଖୁସି ହେଇଛୁ ସାର୍, ଆମେ ସାର୍ ସାରା ବିଶ୍ୱ ଖୁସି ହେବ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା।
ଶୁଣନ୍ତୁ, ଟିକେ ସାଇଲେଣ୍ଟ, ସାଇଲେଣ୍ଟ।
ଯେଉଁ ଟିମ୍ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଯାଇଥିଲେ ସେମାନେ ସମସ୍ତେ ବାହାରକୁ ଚାଲି ଆସିଛନ୍ତି ଏବଂ ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଛେ।
ସାର୍, ଯିଏକି ଆମର ହାଇ ଲେଭେଲ କମିଟିର କନଭେନର ଅଛନ୍ତି, ସେ ବିସ୍ତୃତ ବିବରଣୀ ଦେଇସାରିଛନ୍ତି। ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ ସେଇ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଉପଲବ୍ଧ ଥିଲା। ଖୋଲିଲା ପରେ ତାର ମଧ୍ୟ ସାର୍ କହିସାରିଲେଣି, ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସାର୍ ଯାହା କହିଛନ୍ତି ସେ ଅନୁଯାୟୀ
ଚାବି ପଡିଥିଲା, ତାକୁ ଖୋଲାଗଲା, ତାକୁ ଏବେ ବୁଝାଗଲା ନା ନାହିଁ?
ତାଲା ଯୋଉ ପଡ଼ିଥିଲା, ସେ ଯୋଉ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ।
କହିଦିଅନ୍ତୁ,
ତେଣୁ ଆମର ଏସ୍ଓପି ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକେଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠେଇ ଦେଇଛୁ।
ସେଟା ଟ୍ରେଜେରୀରେ ଜମା କରାହେଇଛି,
ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠେଇ ଦେଇଛୁ।
ପୁରୀ ଟ୍ରେଜେରୀରେ ସେଟା ରହିବ।
ଚାଲ ଟିକେ ଭାଇ ବାହାରକୁ ଯିବା, ଭକ୍ତମାନେ ଅଛନ୍ତି।
ପୁଣି
ଚାଲ ଚାଲ ଚାଲ, ଟିକେ ଆଗକୁ ଯିବା, ଆଗକୁ ଯିବା।
ଚାଲ, ଭକ୍ତ ଅଛନ୍ତି। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୌଖଲା ଚୌଖଲା, ଆଗକୁ ଯିବା।
ରତ୍ନଭଣ୍ଡାରକୁ ନେଇ ସବୁଠୁ ବଡ଼ ଖବର ଆପଣ ଶୁଣୁଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଉଭୟଙ୍କ ପ୍ରତିକ୍ରିୟାକୁ ରାଜ୍ୟବାସୀଙ୍କର ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ଥିଲା। ସବୁଠୁ ବଡ଼ କଥା, ଯେତେବେଳେ ରତ୍ନଭଣ୍ଡାରକୁ ନେଇ ସବୁଠୁ ବଡ଼ ଖବର ଆସୁଛି, ବାହାର ଏବଂ ଭିତର ଭଣ୍ଡାର ଖୋଲାଯାଇଛି, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ରଥ କହିଛନ୍ତି।
ଭିତର ଭଣ୍ଡାର, ବାହାର ଭଣ୍ଡାର।
ଏବଂ କଣ ଅଛି ଆମେ ତାହା ଦେଖିନୁ ଭିତର ଭଣ୍ଡାର।
ଆଉ ଅଧିକ।
ପଳେଇ ଆସନ୍ତୁ ଏଇଠି।